ମୁଁ ଗାୟତ୍ରୀ, welcome and welcome back to my channel Gayatri's Dream Garden। ଆଜି ହେଉଛି ସଣ୍ଡେ। ମୁଁ ଆପଣମାନଙ୍କ ସହ ସଣ୍ଡେ ଗାର୍ଡେନ୍ ଓଭରଭ୍ୟୁର ଭିଡ଼ିଓ ସେୟାର କରିବି, ଯେଉଁଥିରେ କି ମୁଁ ଆପଣମାନଙ୍କ ସହ ମୋର ପୁରା ଗାର୍ଡେନ୍ ସେୟାର କରିବି। ତା ସହ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି କି ଏଇ ସପ୍ତାହରେ ମୁଁ ମୋ ଗାର୍ଡେନରେ କ'ଣ ସବୁ ନୂଆ ନୂଆ ପ୍ଲାଣ୍ଟ ଆଡ଼୍ କରିଛି। ତା ସହ ଗୋଲାପ ଗଛ ବିଷୟରେ ମଧ୍ୟ କିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେବି, ଯାହାକି ବହୁତ ହି ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓକୁ ଆପଣମାନେ ବିଲକୁଲ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ସହ ମଧ୍ୟ ମୋ ଗାର୍ଡେନରେ ଯାହା ସବୁ ନୂଆ ନୂଆ କରିକି ଫ୍ଲାୱାର ଫୁଟିଛି ବା ନୂଆ ନୂଆ କିଛି କଲର୍ ଆସିଛି, ସେ ବିଷୟରେ ମଧ୍ୟ ସେୟାର କରିବି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଫାଷ୍ଟ ତ ଦେଖନ୍ତୁ, ଗଜେନିଆରେ ମୋର ଗୋଟେ ନୂଆ କଲର୍ ଆସିଛି, ଯାହାକି ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଗଜେନିଆ ପ୍ଲାଣ୍ଟର କଟିଂ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗଜେନିଆ ପ୍ଲାଣ୍ଟର କଟିଂ ଲଗାଇ ପାରିବେ। ତ ଇଏ କି ଆପଣମାନେ କ୍ୟାଲେଣ୍ଡୁଲାର କେମିତି କଟିଂ ଲଗାଇବେ, ଗଜେନିଆ ପ୍ଲାଣ୍ଟ ମଧ୍ୟ ଆପଣଙ୍କୁ ସେଇଭଳି ଭାବେ କଟିଂ ନେବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ମୋର ବର୍ବେନାରେ ମଧ୍ୟ ଗୋଟେ ନୂଆ କଲର୍ ଆସିଛି, ରେଡ୍ କଲର୍ର ଗୋଟେ ଫ୍ଲାୱାର ଆସିଛି। ତା ସହ ଏ ମୋର ହେଲିକ୍ରିସମ୍। ତ ହେଲିକ୍ରିସମ୍ର ପାଖୁଡ଼ା ଗୁଡ଼ିକ ଧୀରେ ଧୀରେ ବନ୍ଦ ହେବା ପାଇଁ ଲାଗିଲାଣି, କାହିଁକିନା ସନ୍ଧ୍ୟା ହେଇଗଲାଣି, 5ଟା ବାଜିଲାଣି। ତେଣୁ ୟାର ପାଖୁଡ଼ା ଗୁଡ଼ାକ ଧୀରେ ଧୀରେ ବନ୍ଦ ହେବା ପାଇଁ ଲାଗିଲାଣି। ତ ଯେତେବେଳେ ଖରା ପଡ଼ିବ ୟା ଉପରେ, ସେତେବେଳେ ୟାର ପାଖୁଡ଼ା ଗୁଡ଼ିକ ଖୋଲିଥାଏ। ଆଉ ଯେତେବେଳେ ଖରା ପଳେଇବ, ୟାର ପାଖୁଡ଼ା ଗୁଡ଼ିକ ପୁଣି ଧୀରେ ଧୀରେ ହେଇକି ବନ୍ଦ ହେଇଯାଇଥାଏ। ତା ସହ ଏଇ ଫ୍ଲାୱାର ଦେଖନ୍ତୁ, ଇଏ ମଧ୍ୟ କେତେ ସୁନ୍ଦର ଲାଗୁଛି। ତ ୟାର ଗଛ ସବୁ ଝାଉଁଳି ପଡ଼ିଛି, କାହିଁକିନା ଯେତେ ଜୋର ଖରା ହେଉଛି, ସେ ଖରାରେ ଏଇ ଗଛ ଗୁଡ଼ିକ ଝାଉଁଳିବାଟା ସ୍ୱାଭାବିକ। ମୁଁ ଏବେ ହିଁ ପାଣି ଦେଲି, ଆଉ ପାଣି ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ହିଁ ଭିଡ଼ିଓ କରୁଛି। ଆଉ ତା ସହ ମୋର ସେବତୀ ଦେଖନ୍ତୁ, ଏଥିରେ ସେକେଣ୍ଡ ଟାଇମ୍ ଫ୍ଲାୱାରିଂ ସରିକି ଏ ଥାର୍ଡ଼ ଟାଇମ୍ ଫ୍ଲାୱାରିଂ ଚାଲିଛି। ତ ଆପଣମାନଙ୍କ ସହ ତ ସେୟାର କରିଥିଲି କି ଆପଣମାନେ ସେବତୀରେ କେମିତି ଦ୍ୱିତୀୟ ଥର ଫ୍ଲାୱାରିଂ ନେଇପାରିବେ। ତ ଯେହେତୁ ଇଏ ବହୁତ ଆଗରୁ ୟାର ଫ୍ଲାୱାର ଫୁଟିଥିଲା, ତେଣୁ ଇଏ ଥାର୍ଡ଼ ଟାଇମ୍ ପାଇଁ ବର୍ତ୍ତମାନ ଫ୍ଲାୱାରିଂ କରିଛି। ଯଦି ଆପଣଙ୍କର ସେବତୀ ପ୍ଲାଣ୍ଟରେ ଲେଟ୍ରେ ଫ୍ଲାୱାରିଂ ଆସିଛି, ତାହେଲେ ସେଥିରୁ ଆପଣ ଦୁଇଥର ହିଁ ଫ୍ଲାୱାରିଂ ନେଇପାରିବେ। ତା ସହ ଦେଖନ୍ତୁ, ଇଏ ହେଉଛି ମୋର ବିଜୁଳି ଫ୍ଲାୱାର। ଆଉ ବିଜୁଳି ଫ୍ଲାୱାରରେ ମଧ୍ୟ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି ଦେଖନ୍ତୁ। ତ ୟାର ଫ୍ଲାୱାରର ଯେଉଁ ସାଇଜ୍ ଅଛି, ସେ ଟିକେ ଛୋଟ ଆସୁଛି, କାହିଁକିନା ବହୁତ ଦିନ ହେବ ମୁଁ ଏଥିରେ କିଛି ବି ଖତ ଦେଇନି। ତ ସେଥିପାଇଁ ୟାର ଫ୍ଲାୱାରର ସାଇଜ୍ ଟିକେ ଛୋଟ ଆସୁଛି। ନା ମୁଁ ତାକୁ ଡାଇରେକ୍ଟ ଖତ ଦେଇଛି, ନା କି ଲିକ୍ୱିଡ଼ ଆକାରରେ ଦେଇଛି। ବାସ୍, ଇଏ ଏମିତି ହିଁ ଆପେ ଆପେ ଫ୍ଲାୱାରିଂ କରୁଛନ୍ତି। ଆଉ ଦେଖନ୍ତୁ, ଏଥିରେ କେତେ ସାରା କଢ଼ ମଧ୍ୟ ଭରି ହେଇଛି। ତା ସହ ଇଏ ମୋର ଡାଇନ୍ଥସ୍ ଦେଖନ୍ତୁ, ଏଥିରେ ମଧ୍ୟ କେତେ ସୁନ୍ଦର ଭାବେ ଫ୍ଲାୱାରିଂ ଚାଲିଛି। ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କି ଏଇ ସପ୍ତାହରେ ମୁଁ ମୋ ଗାର୍ଡେନରେ କ'ଣ ସବୁ ନୂଆ ନୂଆ ପ୍ଲାଣ୍ଟ ଆଡ଼୍ କରିଛି। ତାପରେ ମୁଁ ଆପଣମାନଙ୍କ ସହ ଗୋଲାପ ପ୍ଲାଣ୍ଟର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେୟାର କରିବି। ତ ଫାଷ୍ଟ ତ ଦେଖନ୍ତୁ, ଅରେଲିଆର ଦୁଇଟି ଭେରାଇଟି ମୁଁ ଆଡ଼୍ କରିଛି, ଯାହାକି ପ୍ରଥମ ହେଉଛି ଏଇ ଛୋଟ ପତ୍ରବାଲା ଅରେଲିଆ ଗୋଟେ ଭେରିଗେଟେଡ୍ ବାଲା, ତା ସହ ଇଏ ବଡ଼ ପତ୍ରବାଲା ଅରେଲିଆ। ବଡ଼ ପତ୍ରବାଲା ଅରେଲିଆ ଦେଖୁଛନ୍ତି, ୟାର ପ୍ରାଇସ୍ ହେଉଛି 30 ଟଙ୍କା। ଆଉ ଏଇ ଯେଉଁ ଛୋଟ ପତ୍ରବାଲା ଅରେଲିଆ ଦେଖୁଛନ୍ତି, ୟାର ପ୍ରାଇସ୍ ହେଉଛି 50 ଟଙ୍କା। ଆଉ ଏଥିରେ ବହୁତ ହି ବଢ଼ିଆ ଗ୍ରୋଥ୍ ଅଛି। ଦେଖନ୍ତୁ, କେତେ ସାରା ବ୍ରାଞ୍ଚେସ୍ ବାହାରିଛି। ତ ଯଦି ୟାକୁ କଟ୍ କରିକି ମୁଁ ମଲ୍ଟିପୁଲ୍ ପ୍ଲାଣ୍ଟସ୍ ପ୍ରିପେୟାର କରିବା ପାଇଁ ଚାହିଁବି, ତାହେଲେ ବହୁତ ହି ବଢ଼ିଆ ସେ କରିପାରିବି। ଆଉ ଏଥିରେ ଦୁଇଟି ଡାଳ ଆସିଛି, କାହିଁକିନା ଏଇଭଳିଆ ଯାହା ବି ପ୍ଲାଣ୍ଟ ଥିଲା, ତାର ଗ୍ରୋଥ୍ ଏତେ ଭଲ ନଥିଲା। ଏ ଗୋଟିଏ ପ୍ଲାଣ୍ଟ ହିଁ ଭଲ ଥିଲା। ତା ସହ ଏଇ ଦେଖନ୍ତୁ, ଟେବୁଲ ପାମ୍ ଗୋଟେ ଆଣିଛି ମୁଁ। ୟାର ପ୍ରାଇସ୍ ମୋତେ 200 ଟଙ୍କା ପଡ଼ିଲା। ଆଉ ଏଥିରେ ବହୁତ ସାରା ପ୍ଲାଣ୍ଟସ୍ ଅଛି ଦେଖନ୍ତୁ। ତ ୟାକୁ ଆପଣ ଅଫିସରେ, ଘରେ କିମ୍ବା ଆପଣଙ୍କ ଷ୍ଟଡି ଟେବୁଲ ଉପରେ ସବୁଆଡ଼େ ଏ ପ୍ଲାଣ୍ଟକୁ ରଖିପାରିବେ, ଯାହାକି ବହୁତ ହି ସୁନ୍ଦର ଲାଗିବ। ପାମ୍ର ତିନୋଟି ଭେରାଇଟି ଥାଏ। ଗୋଟିଏ ପାମ୍ ହେଉଛି ଯିଏକି ବହୁତ ହି ଅଧିକ ହାଇଟ୍ରେ ଯାଇଥାଏ, ଆଉ ଗୋଟିଏ ହେଉଛି ମିଡ଼ିୟମ୍ ହାଇଟ୍, ଯାହାକି ଆପଣମାନେ ସାଧାରଣତଃ ଘରେ ୟୁଜ୍ କରୁଥିବେ, ଘର ବାହାରେ ରଖୁଥିବେ କିମ୍ବା ଅଫିସ୍ ବାହାରେ ରଖୁଥିବେ। ଆଉ ଇଏ ହେଉଛି ୟାର ମିନିଏଚର ବାଲା ଭେରାଇଟି ବା ଡ୍ୱାର୍ଫ ବାଲା ଭେରାଇଟି, ଯାହାକି ଆପଣ ଆପଣଙ୍କ ଷ୍ଟଡି ଟେବୁଲ ଉପରେ ରଖିପାରିବେ, ଅଫିସରେ ରଖିପାରିବେ, ଯେକୌଣସି ଜାଗାରେ ମଧ୍ୟ ରଖିପାରିବେ। ଇଏ ଛୋଟ ହାଇଟ୍ରେ ହିଁ ଯାଇଥାଏ। ଦେଖନ୍ତୁ, ପାଖାପାଖି ଗୋଟେ ଚାଖେଣ୍ଡରୁ ଟିକେ ଅଧିକ ହେବ ଏ ପ୍ଲାଣ୍ଟ। ତ ୟାକୁ ମୁଁ ଆଣିଛି 200 ଟଙ୍କା ଦେଇକି। ତା ସହ ଏଇଠି ଗୋଟେ ସ୍ନେକ୍ ପ୍ଲାଣ୍ଟ ଆଣିଛି, ସେନ୍ସିଭିରିଆ। ଦେଖନ୍ତୁ, ୟାର ପ୍ରାଇସ୍ ମୋତେ 80 ଟଙ୍କା ପଡ଼ିଲା। ଆଉ ଏଇଥିରେ ମଧ୍ୟ ମୁଁ ଦୁଇଟି ପ୍ଲାଣ୍ଟ ହିଁ ଅଛି। ଇଏ ଗୋଟେ ପ୍ଲାଣ୍ଟ ଦେଖନ୍ତୁ, ଆଉ ଗୋଟେ ଏଇଠୁ ନୂଆ ଗ୍ରୋଥ୍ ଆସୁଛି। ତା ସହ ଆଉ ଗୋଟିଏ ସ୍ନେକ୍ ପ୍ଲାଣ୍ଟ ଆଣିଛି ବା ସେନ୍ସିଭିରିଆ, ଯାହାକି ଡ୍ୱାର୍ଫ ବାଲା ସେନ୍ସିଭିରିଆ ବା ଛୋଟ ସାଇଜ୍ର ଆସିବ, ସ୍ମଲ୍ ସ୍ନେକ୍ ପ୍ଲାଣ୍ଟ। ତ ୟାକୁ ମୋତେ 30 ଟଙ୍କା ପଡ଼ିଲା। ୟାକୁ ମୁଁ 30 ଟଙ୍କା ଦେଇ କରିକି ଆଣିଛି।
ତା ସହ ଏଇଠି କିଛି କୋଲିୟସ୍ର କଟିଂ ଆଣିଛି, ସେ ବି ପୁଣି ଫ୍ରିରେ। ତ ଦେଖନ୍ତୁ, ଇଏ ଗୋଟେ କଲର୍ର କୋଲିୟସ୍, ଇଏ ଗୋଟେ କଲର୍, ଆଉ ୟାର ଡିଜାଇନ୍ ତ ପୁରା ଅଲଗା କହିପାରନ୍ତି ଆପଣମାନେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତା ସହ ଇଏ ଗୋଟେ କଲର୍ର କୋଲିୟସ୍, ଇଏ ଗୋଟିଏ ଆଉ ଇଏ ଗୋଟିଏ, ପାଞ୍ଚଟି କଲର୍ର କୋଲିୟସ୍ ମୁଁ ଆଣିଛି। ତ ବର୍ତ୍ତମାନ ତ କୋଲିୟସ୍ର ଟାଇମ୍ ଆସିଗଲାଣି। ବର୍ତ୍ତମାନ ଯଦି ଆପଣ କୋଲିୟସ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଗାର୍ଡ଼େନରେ, ତାହେଲେ କରିନିଅନ୍ତୁ। ତ କୋଲିୟସ୍କୁ ଗ୍ରୋ କରିବା ବହୁତ ହି ସହଜ। ଏଇଭଳି ଗୋଟେ ଛୋଟ ଡାଳ ଆପଣମାନେ ନେଇ ଆସନ୍ତୁ ଆଉ ତାକୁ ବାଲିରେ, ମାଟିରେ, ଯେକୌଣସି ଜାଗାରେ ଏଭଳି ଭାବେ ଲଗେଇ ଦିଅନ୍ତୁ। ଏଥିରେ 5ରୁ 6 ଦିନ ଭିତରେ ବହୁତ ସୁନ୍ଦର ଭାବେ ଚେର ପଳେଇ ଆସିବ। ଦେଖନ୍ତୁ, ଏଭଳି ଭାବେ ଗୋଟେ ଛୋଟ ଡାଳ ନେଇ ଆସିବେ ଆଉ ତାର ତଳକୁ ଗୋଟେ ନୋଡ଼ିରେ କିମ୍ବା ଦୁଇଟି ନୋଡ଼ିରେ ଯାହା ବି ପତ୍ର ଥିବ ତାକୁ ରିମୁଭ୍ କରିନେବେ ଆଉ ଏଭଳି ଭାବେ ସଏଲ୍ ମିଡ଼ିଆରେ ପ୍ରେସ୍ କରିଦେବେ। ମାଟି, ବାଲି, କୋକୋପିଟ୍, ଯେକୌଣସି ସଏଲ୍ ମିଡ଼ିଆରେ ଗ୍ରୋ କରିପାରିବେ, ସେ ବହୁତ ବଢ଼ିଆ ସେ ଗ୍ରୋ ହେଇଥାଏ। ତ ଫ୍ରିରେ ମୋ ପାଖରେ ପାଞ୍ଚଟି କୋଲିୟସ୍ର କଲର୍ ହେଇଗଲା। ତ ଆଗରୁ ମୋ ପାଖରେ ଚାରୋଟି କଲର୍ ଥିଲା। ତ ଦେଖନ୍ତୁ, ଇଏ ଗୋଟେ କଲର୍ର କୋଲିୟସ୍, ଇଏ ଗୋଟେ କଲର୍ ଆଉ ଇଏ ଗୋଟେ କଲର୍, ଇଏ ତିନୋଟି କଲର୍ ଆଉ ତା ସହ ଇଏ ଗୋଟେ କଲର୍ର କୋଲିୟସ୍, ଚାରୋଟି କଲର୍ର କୋଲିୟସ୍ ଥିଲା। ତ ଆଜି ମୁଁ ଆଉ ପାଞ୍ଚଟି କଲର୍ର କୋଲିୟସ୍ ମୋ ଗାର୍ଡ଼େନରେ ଆଡ଼୍ କରିଲି। ତ ଟୋଟାଲ୍ ମୋ ପାଖରେ ନଅଟି କଲର୍ର କୋଲିୟସ୍ ହେଇଗଲା। ତ ଆପଣମାନେ ମଧ୍ୟ ଏଇଭଳି ଭାବେ ଯେତେବେଳେ ନର୍ସରୀ ଯାଉଛନ୍ତି, ରିକ୍ୱେଷ୍ଟ କରିକି ଆଣିପାରିବେ। ନାହିଁ ତ ଯଦି କେଉଁଠି ପାଖରେ ଦେଖୁଛନ୍ତି, ଆପଣଙ୍କ ଫ୍ରେଣ୍ଡ ଘରେ ହେଉ କିମ୍ବା ପଡ଼ୋଶୀ ଘରେ ହେଉ, ତାହେଲେ ଆପଣମାନେ ମଧ୍ୟ ତାଙ୍କଠାରୁ ଗୋଟେ ଡାଳ ମାଗିକି ଆଣି ଲଗେଇ ପାରିବେ। ଦେଖନ୍ତୁ, ୟାକୁ ମୁଁ ଲଗେଇ ଦେଇଛି ବାଲିରେ ଆଉ ୟାକୁ ଭଲସେ ପାଣି ମଧ୍ୟ ଦେଇଦେବି। ଆଉ ଏଥିରେ ପାଖାପାଖି 4ରୁ 5 ଦିନ ଭିତରେ ଚେର ଆସିଯିବ। ତା ସହ ଦେଖନ୍ତୁ, ମୁଁ ଯେଉଁ ସ୍ନେକ୍ ପ୍ଲାଣ୍ଟଟି ଆଣିଥିଲି, ଏଇଥିରେ ଗୋଟେ ଏଇଭଳି ସ୍ନେକ୍ ପ୍ଲାଣ୍ଟର ପତ୍ର ଗୋଟେ ଲାଗି ଆସିଥିଲା। ତ ୟାକୁ ମଧ୍ୟ ଯଦି ଏଇଭଳି ଭାବେ ପ୍ରେସ୍ କରିଦେବି ସଏଲ୍ରେ, ଏଥିରେ ମଧ୍ୟ ନ୍ୟୁ ଗ୍ରୋଥ୍ ଆସିଯିବ। କିନ୍ତୁ ଏଥିରେ ନ୍ୟୁ ଗ୍ରୋଥ୍ ଆସିବା ପାଇଁ ଟିକେ ଟାଇମ୍ ଲାଗିବ, ପାଖାପାଖି ଗୋଟେ ମାସରୁ 2 ମାସ ଟାଇମ୍ ଲାଗିଯିବ। କିନ୍ତୁ ଏଥିରୁ ନୂଆ ପ୍ଲାଣ୍ଟ ବହୁତ ହି ଇଜିଲି ପ୍ରିପେୟାର ହେଇଯିବ। ଦେଖନ୍ତୁ, ଏଇଭଳି ଭାବେ ଗୋଟେ ଲଗେଇଦେଲି କଟିଂ। ଆଉ ଏଇ ଗୋଟେ ଛୋଟ ପତ୍ରଟେ ଏ ପ୍ଲାଣ୍ଟର, ଏ ସ୍ନେକ୍ ପ୍ଲାଣ୍ଟର। ତ ଜାଣିନି ଇଏ ଗ୍ରୋ ହେବ କି ନାହିଁ, କାହିଁକିନା ବହୁତ ହି ଛୋଟ ଅଛି, ବହୁତ ହି ସଫ୍ଟ ଅଛି। କିନ୍ତୁ ତଥାପି ମୁଁ ୟାକୁ ଲଗେଇଦେବି, ମେ ବି ଗ୍ରୋ ହେଇଯାଇପାରେ। ଜଷ୍ଟ ଖାଲି ଅଳ୍ପ ଡିପ୍ କରିଦେବେ ପତ୍ରକୁ କାଟି କରିକି, ଆଉ ଏଇଥିରେ ଗୋଟେ ମାସ କିମ୍ବା 2 ମାସ ଭିତରେ ବହୁତ ସୁନ୍ଦର ଭାବେ ନ୍ୟୁ ଗ୍ରୋଥ୍ ଆସିଯିବ। ୟାକୁ କିଛି କିଛି ପାଣି ଦେଇଦେବି ଆଉ ଛାଡ଼ିଦେବି। ଦେଖନ୍ତୁ, ମୋ ଷ୍ଟ୍ରବେରୀ ଗଛରେ ମଧ୍ୟ କେତେ ବଢ଼ିଆ ସେ ଷ୍ଟ୍ରବେରୀ ସବୁ ଲାଗୁଛି। କେତେ ସାରା ଫ୍ଲାୱାର ହେଇଛି ଆଉ ଷ୍ଟ୍ରବେରୀ ମଧ୍ୟ ଲାଗିଛି। ଏ ଦେଖନ୍ତୁ, ଏ ଗୋଟେ ଷ୍ଟ୍ରବେରୀ ପାଚିବା ପାଇଁ ଷ୍ଟାର୍ଟ କରିସାରିଲାଣି। 3 ଦିନ ଭିତରେ ଇଏ ପୁରା ବଢ଼ିଆ ସେ ପାଚିଯିବ। ଆଉ ଆଜି ମଧ୍ୟ ଗୋଟିଏ ପାଚିଲା ଷ୍ଟ୍ରବେରୀ ମୁଁ ତୋଳିକି ନେଇଥିଲି, ମୋର ଟ୍ୟୁସନ୍ ପିଲାମାନଙ୍କୁ ଦେଇଥିଲି। ଇଏ ଦେଖନ୍ତୁ, ରେଡ୍ କଲର୍ର ଦେଶୀ ବାଲା କାଲଞ୍ଚ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ଫ୍ଲାୱାରିଂ କରୁଛି। ତା ସହ ୟେଲୋ ବାଲା ମଧ୍ୟ ବହୁତ ହି ସୁନ୍ଦର ଲାଗୁଛି। ଆଉ ଇଏ ମୋର କଟିଂରୁ ପ୍ରିପେୟାର ହେଇଥିବା ବିଜଲି ଫ୍ଲାୱାର, ତା ସହ ସାଲଭିଆ ଆଉ ଇଏ ଇମ୍ପେସେନ୍ସ, ଯାହା ସବୁ ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ହିଁ ଲାଗିଛି ଆଉ ସେଇଥିରେ ମଧ୍ୟ ଏ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛନ୍ତି। ଆଉ ଦେଖନ୍ତୁ, ଦେଶୀ ବାଲା କସମସ୍, ଇଏ କେତେ ବଢ଼ିଆ ସେ ଫ୍ଲାୱାରିଂ କରୁଛି। ଆଉ ଏ ଦେଖନ୍ତୁ, କେତେ ଛୋଟ ଛୋଟ ପ୍ଲାଣ୍ଟରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ମଧ୍ୟ ଚାଲିଛି। ତ ଏବେ ଚାଲନ୍ତୁ କଥା ହେଇଯିବା ଗୋଲାପ ପ୍ଲାଣ୍ଟ ବିଷୟରେ। ତ ଦେଖନ୍ତୁ, ବର୍ତ୍ତମାନ ତ ଗୋଲାପ ପ୍ଲାଣ୍ଟ ଫ୍ଲାୱାରିଂ କରୁଛି ଆଉ ଯେହେତୁ ଖରାଦିନ ଆସିଲାଣି, ୟା ଫ୍ଲାୱାର ଟିକେ ଟିକେ କମ୍ ହେଇକି ଆସିବ। ଯଦି ଆପଣ ୟାକୁ ଏଇଭଳି ଜାଗାରେ ରଖିବେ, ଯେମିତିକି ଇଏ ମର୍ଣ୍ଣିଂର ଘଣ୍ଟେ 2 ଘଣ୍ଟାର ସନଲାଇଟ୍ ପାଉଥିବ, ତାହେଲେ ଅଳ୍ପ କିଛି ମାତ୍ରାରେ ସେ ଫ୍ଲାୱାରିଂ କରିବ। କିନ୍ତୁ ଯଦି ଆପଣ ପୁରା ଡାଇରେକ୍ଟ ଟାଣ ଖରାରେ ରଖିଦେବେ, ତାହେଲେ ତାର ଯେଉଁ ପତ୍ର ଅଛି ଇଏ ପୁରା ଶୁଖିଯିବ, ପୁରା ପୁରା ଏଇଭଳି ଭାବେ ତାର ପତ୍ର ଜଳିଯିବ। କିନ୍ତୁ ଇଏ ମୋର ଅଧିକ ଟାଣ ଖରା ପାଇଁ ପତ୍ର ୟାର ଶୁଖିନି, ଇଏ ଅଲଗା କାରଣ ପାଇଁ ଶୁଖିଛି। ତ କେଉଁ କାରଣ ପାଇଁ ଶୁଖିଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏ ଦେଖନ୍ତୁ, ମୋ ପ୍ଲାଣ୍ଟରେ କେତେ ସାରା ନ୍ୟୁ ଗ୍ରୋଥ୍ ଆସିଛି। ଏଥିରେ ଦେଖନ୍ତୁ, କଢ଼ ମଧ୍ୟ ଆସିଛି। ତ ୟାକୁ ପ୍ଲାଣ୍ଟ କେମିତି କ'ଣ ନ୍ୟୁ ଗ୍ରୋଥ୍ ଆସିଲା, ମୁଁ ପ୍ଲାଣ୍ଟ କ'ଣ କଲି, ସେ ବିଷୟରେ ମୁଁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ପ୍ଲାଣ୍ଟର ଇଏ ହେଉଛି ଗୋଟେ ଗ୍ରାଫ୍ଟେଡ୍ ବାଲା ରୋଜ୍ ପ୍ଲାଣ୍ଟ। ଦେଖନ୍ତୁ, ଏଇଠୁ ଗ୍ରାଫ୍ଟିଂ କରାଯାଇଥିଲା ଦେଖନ୍ତୁ, ଆଉ ୟା ତଳକୁ ଏଇଠୁ ଡାଳ ଆସୁଛି। ତ ୟାକୁ ସକର କହନ୍ତି ବା ଯାହାକୁ କି ଓଡ଼ିଆରେ ଜଙ୍ଗଲି ଡାଳ ବୋଲିକି କୁହନ୍ତି। ଯଦି ଏଇ ଡାଳଟି ପ୍ଲାଣ୍ଟରେ ରହିବ, ତାହେଲେ ଆମର ଯେଉଁ ପ୍ଲାଣ୍ଟ ଅଛି ସେ ଏଇଭଳି ଭାବେ ଧୀରେ ଧୀରେ ଶୁଖି ଆସିବ ଆଉ ପୁରା ପ୍ଲାଣ୍ଟଟି ଯେଉଁ ଅଛି ସେ ମରିଯିବ। ତ ଦେଖନ୍ତୁ, କେତେ ସାରା ଶୁଖିଲା ପତ୍ର ଏଥିରେ ହେଇଯାଇଛି।
ଏ ପ୍ଲାଣ୍ଟରେ ଦୁଇଟି ଜଙ୍ଗଲି ଡାଳ ବାହାରିଛି, ଗୋଟିଏ ହେଉଛି ଏଇଠି ଆଉ ଗୋଟିଏ ହେଉଛି ଏଇଠି। ଯଦି ଆପଣ ଏହାକୁ ବର୍ତ୍ତମାନ ରିମୁଭ୍ ନ କରିବେ, ତାହେଲେ ଇଏ କ'ଣ ହେବ ନା ପୁରା ପ୍ଲାଣ୍ଟକୁ ଆପଣଙ୍କର ମାରିଦେବ। ଆଉ ଜଙ୍ଗଲି ଡାଳ ଆପଣ ଜାଣିବେ କେମିତି? ଜଣେ ଜଣେ କୁହନ୍ତି କି ସାତଟି ପତ୍ର ଥିଲେ ଜାଣିବେ ଜଙ୍ଗଲି ଡାଳ। ତ ସେମିତି ହେଇଥାଏ, ସାତଟି ପତ୍ର ଥିଲେ ଇଏ ଜଙ୍ଗଲି ଡାଳ ହେଇଥାଏ। ଆଉ ବେଳେବେଳେ କ'ଣ ହେବ ନା ଯେଉଁଥିରେ ଫ୍ଲାୱାରିଂ କରିଥାଏ ବା ଯେଉଁ ରିଅଲ ଡାଳ ହେଇଥାଏ ପ୍ଲାଣ୍ଟର, ସେଇଥିରେ ମଧ୍ୟ ସାତଟି ପତ୍ର ଥାଏ। ଯେମିତିକି ଏଇଠି ଦେଖନ୍ତୁ, ଏଇଥିରେ ମଧ୍ୟ ସାତଟି ପତ୍ର ଅଛି, କିନ୍ତୁ ଏଥିରେ ମୋର ଫ୍ଲାୱାରିଂ କରିସାରିଛି। ଦେଖନ୍ତୁ, ଏଇଠି ଫ୍ଲାୱାରିଂ କରିସାରିଥିଲା। ତେଣୁ ରିଅଲ ପତ୍ରରେ ମଧ୍ୟ ସାତଟି ପତ୍ର ଆସିଥାଏ ବା ଏଇ ଯେଉଁ ଛୋଟ ଛୋଟ ପତ୍ର ସାତଟି ଆସିଥାଏ। ତ ଜଙ୍ଗଲି ଡାଳ ଆପଣ କେମିତି ଜାଣିବେ ନା ଯଦି ଗୋଟେ ଗ୍ରାଫ୍ଟେଡ୍ ପ୍ଲାଣ୍ଟ, ତାହେଲେ ଏଇ ଯେଉଁ ଗଣ୍ଠି ଅଛି ଯେଉଁଠିକି ଇଏ ଗ୍ରାଫ୍ଟିଂ କରାଯାଇଥିଲା, ଯଦି ତା ତଳକୁ କିଛି ଡାଳ ଆସିଛି, ତାହେଲେ ଜାଣିନେବେ କି ଇଏ ହେଉଛି ଗୋଟେ ଜଙ୍ଗଲି ଡାଳ। ତାକୁ କ'ଣ କରିବେ? ପ୍ଲାଣ୍ଟରୁ ଆପଣ ତୁରନ୍ତ ରିମୁଭ୍ କରିଦେବେ। ଏଇଭଳି ଭାବେ ଆପଣ ଚାହିଁଲେ ଗୋଟେ ଜିନିଷରେ କାଟି ମଧ୍ୟ ପାରିବେ, ବ୍ଲେଡ୍ ହେଉ କିମ୍ବା କଇଁଚିରେ ହେଉ କାଟି ପାରିବେ ମଧ୍ୟ। ୟାକୁ ଯଦି ଆପଣ ଠିକ୍ ଟାଇମ୍ରେ ରିମୁଭ୍ ନ କରିବେ, ତାହେଲେ ଆପଣଙ୍କର ପ୍ଲାଣ୍ଟଟି ଯେଉଁ ଅଛି ସେ ପୁରା ମରିଯିବ। ଏଥିରେ ତ ଫ୍ଲାୱାରିଂ ବିଲକୁଲ ବି ହେଇନଥାଏ, ଓଲଟା ଆମ ଗଛକୁ ଇଏ ଶେଷ କରିଯାଇଥାଏ। ଏଇଠି ଗୋଟେ ଡାଳ ଆଉ ଗୋଟେ ଏଇଠି, ୟାକୁ ମଧ୍ୟ ମୁଁ ପ୍ଲାଣ୍ଟରୁ ରିମୁଭ୍ କରିଦେବି। ଦେଖନ୍ତୁ, ଯଦି ଆପଣଙ୍କ ପ୍ଲାଣ୍ଟ ଏଇଭଳି ଭାବେ ଜଙ୍ଗଲି ଡାଳ ଆସିଛି, ତାହେଲେ ତାକୁ ମଧ୍ୟ କାଢ଼ି ନିଅନ୍ତୁ, ନାଇଁ ତ ଆପଣଙ୍କ ପ୍ଲାଣ୍ଟକୁ ଆପଣ ହରେଇ ବସିବେ। ତା ସହ ଇଏ ମୋର ମନ୍ଦାର ଦେଖନ୍ତୁ, କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି, କେତେ ବଡ଼ ମନ୍ଦାର ଆସିଛି ଦେଖନ୍ତୁ। ଆଉ ଏ ମୋର କଟିଂରୁ ପ୍ରିପେୟାର ହେଇଥିବା ମନ୍ଦାର, ଏଥିରେ ମଧ୍ୟ କେତେ ବଡ଼ ସାଇଜ୍ର ମନ୍ଦାର ଆସିଛି। ଆଉ ଇଏ ମୋର ମିନିଏଚର ମନ୍ଦାର। ଯେହେତୁ ସନ୍ଧ୍ୟା ହେଇଗଲାଣି, ୟାର ପାଖୁଡ଼ା ଗୁଡ଼ାକ ସବୁ ବନ୍ଦ ହେଇଗଲାଣି। ଆଉ ତା ସହ ଏଇଠି ମଧ୍ୟ ଗୋଟେ ମନ୍ଦାର ଫୁଟିଥିଲା, ଯାହାକି ଅରେଞ୍ଜ କଲର, ୟାର ପେଟାଲ୍ସ ବି ବନ୍ଦ ହେଇଗଲାଣି। ଆଉ ଇଏ ଦେଖନ୍ତୁ, ମୋର ନୀଳକଣ୍ଠ ପ୍ଲାଣ୍ଟରେ ବି ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ଚାଲିଛି, କେତେ ସାରା ଫ୍ଲାୱାର ହେଇଛି ଦେଖନ୍ତୁ। ତା ସହ ଦେଖନ୍ତୁ, ଇଏ ହେଉଛି ମୋର ବେଗମ ବାହାର ପ୍ଲାଣ୍ଟ। ତ ଏଥିରେ ଦୁଇଟି ଫ୍ଲାୱାରିଂ କରିଥିଲା, ଇଏ ଗୋଟିଏ ଆଉ ଗୋଟିଏ ଇଏ। ତ ଇଏ 2 ଦିନ ତଳେ ହିଁ ଫ୍ଲାୱାରିଂ କରିଥିଲା, ଆଉ ୟାର ଯେଉଁ ଫ୍ଲାୱାର ରହିଲା ଇଏ 2 ଦିନ ହିଁ ରହିଲା। ବେଗମ ବାହାର ପ୍ଲାଣ୍ଟ ଯେଉଁ ଅଛି ସେ ବହୁତ ହି ସୁନ୍ଦର ପ୍ଲାଣ୍ଟ, ଆକୁ ନିଶ୍ଚୟ ଆପଣଙ୍କ ଗାର୍ଡେନରେ ଆଡ଼୍ କରନ୍ତୁ। ଟିକେ କେୟାର ନେବାଟା ୟାର କଷ୍ଟ, କିନ୍ତୁ ଯେତେବେଳେ ଫ୍ଲାୱାରିଂ କରିବ ଦେଖିକି ବହୁତ ଖୁସି ଲାଗିବ। ୟାର ଯେତେବେଳେ ଫ୍ଲାୱାରିଂ କରିଥିଲା ମୁଁ ତାର ପିକ୍ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ଇଏ ହେଉଛି ୟାର ଡ୍ୱାର୍ଫ ଭେରାଇଟି ବା ୟାର ଯେଉଁ ହାଇବ୍ରିଡ୍ ବାଲା ଭେରାଇଟି। ୟାର କଲର୍ ଅଲଗା, ୟାର ଟେକ୍ସଚର ଅଲଗା, ବା ୟାର ଯେଉଁ ଫ୍ଲାୱାର ଅଛି ଇଏ ଟୋଟାଲ ଅଲଗା ଆମର ଦେଶୀ ବାଲା ବେଗମ ବାହାର ଠାରୁ। ତ ଯଦି ଆପଣମାନେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଗାର୍ଡେନରେ, ତାହେଲେ ଆପଣ ହାଇବ୍ରିଡ୍ ବାଲା ବେଗମ ବାହାର ଆଡ଼୍ କରନ୍ତୁ। ୟାର କେୟାର ନେବାଟା ଟିକେ କଷ୍ଟ, କିନ୍ତୁ ୟାର ଯେଉଁ ଫ୍ଲାୱାର ଅଛି ତାକୁ ଦେଖିଲେ ଆପଣଙ୍କୁ ବହୁତ ହି ଖୁସି ଲାଗିବ। ତା ସହ ଦେଖନ୍ତୁ, ଏ ମୋର କୋସାଣ୍ଡ୍ରାର ପ୍ଲାଣ୍ଟ, ଇଏ ମଧ୍ୟ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି, କେତେ ସାରା ଫ୍ଲାୱାରିଂ ହେଇଛି ଦେଖନ୍ତୁ। ଏଥିରେ ମଧ୍ୟ ମୁଁ କିଛି ଖତ ଦେଇନି, ଆଉ ବିନା ଖତରେ ମଧ୍ୟ ଏ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ପାଖାପାଖି 15 ଦିନ ତଳେ ୟାକୁ ବାସ୍ କିଛି ଗୋବର ଖତ ମୁଁ ଦେଇଦେଇଥିଲି, ଆଉ ଏଇଥିରେ ଆଉ ସେ ଗୋବର ଖତରେ ବି ଇଏ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। କେତେ ସାରା ଫ୍ଲାୱାର ଆସିଛି ଦେଖନ୍ତୁ। ତ ବେଳେବେଳେ ପ୍ଲାଣ୍ଟ ଗୁଡ଼ିକ ନା ବିନା ଖତରେ ବି ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାନ୍ତି। ସବୁବେଳେ କେୟାର ନେଲେ କି ଅଧିକ ଖତ ଦେଲେ ସେ ଫ୍ଲାୱାରିଂ କରିବେ, ନାହିଁ ତ କରିବେନି, ସେମିତି କିଛି ବି ନୁହେଁ। ଆଉ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ମିନିଏଚର ୟୁଫୋର୍ବିଆ ମିଲିର ଟାଇମ୍ ଆସିଗଲାଣି, ତେଣୁ ୟାର ପତ୍ରରେ ଗୋଟେ ଗ୍ଲୋ ଆସିଗଲାଣି, ୟାର ଫୁଲରେ ମଧ୍ୟ ଗୋଟେ ଗ୍ଲୋ ଆସିଗଲାଣି। ମାସେ ତଳେ ତ ଯେତେବେଳେ ଅଧିକ ମାତ୍ରାରେ କୁହୁଡ଼ି ପଡ଼ୁଥିଲା, ୟାର ପତ୍ର ତ ପ୍ରାୟ ଝଡ଼ି ଯାଇଥିଲା, ପୁରା ଖାଲି କଣ୍ଟା କଣ୍ଟା ଦେଖାଯାଉଥିଲା। କିନ୍ତୁ ଧୀରେ ଧୀରେ କରିକି ଇଏ ପୁରା ଭରିବା ପାଇଁ ଷ୍ଟାର୍ଟ କଲାଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତା ସହ ଦେଖନ୍ତୁ, ଇଏ ହେଉଛି ମୋର ଭେରିଗେଟେଡ୍ ଚାଇନିଜ୍ ଭାଓଲେଟ୍ର ପ୍ଲାଣ୍ଟ, ଆଉ ଇଏ ମଧ୍ୟ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ଆଉ ଯେହେତୁ ଖରା ଦିନ ଆସିଗଲାଣି, ସବୁ ଗଛ ଗୁଡ଼ିକ କେମିତି ପତ୍ର ଝଡ଼ା ଦେଉଛନ୍ତି ଦେଖନ୍ତୁ। କେତେ ସାରା ନିମପତ୍ର ଆଉ ଚାଖଣ୍ଡା ପତ୍ର ପଡ଼ିଛି। ତ ଏ ପତ୍ରକୁ ଆପଣ ଖରିକିକି ବିଲକୁଲ ବି ଫୋପାଡ଼ନ୍ତୁ ନାହିଁ। ୟାକୁ ଯେକୌଣସି ଗୋଟେ ପଲିଥିନ୍ ହେଉ କିମ୍ବା ବସ୍ତାରେ ହେଉ ଭରିକି ରଖିଦିଅନ୍ତୁ। ଇଏ ଗୋଟେ ବହୁତ ସୁନ୍ଦର ପତ୍ରର ଖତରେ ପରିଣତ ହେଇଯିବ। ତାପରେ ଦେଖନ୍ତୁ, ବେବି ସନରାଇଜରେ ମଧ୍ୟ ଆଜି ଗୋଟେ ଫ୍ଲାୱାରିଂ କରିଥିଲା, କିନ୍ତୁ ଯେହେତୁ ସୂର୍ଯ୍ୟ ପଳେଇଲେଣି, ୟାର ପାଖୁଡ଼ା ଗୁଡ଼ିକ ମଧ୍ୟ ବନ୍ଦ ହେଇଗଲାଣି। ତ ସକାଳେ ଟିକେ ବିଜି ରହିଗଲି, ଭିଡ଼ିଓ କରିପାରିଲିନି। ଆଉ ସନ୍ଧ୍ୟାବେଳେ ଆସିକି ଭିଡ଼ିଓ କଲାବେଳକୁ ପ୍ରାୟତଃ ଫୁଲ ସବୁ ମଉଳିଗଲାଣି କିମ୍ବା ତାର ପାଖୁଡ଼ା ଗୁଡ଼ିକ ମଧ୍ୟ ବନ୍ଦ ହେଇଗଲାଣି। ତାପରେ ଦେଖନ୍ତୁ, ଇଏ ହେଉଛି ମୋର ଅପରାଜିତାର ପ୍ଲାଣ୍ଟ। ଗୋଟେ ହେଉଛି ଲାଇଟ୍ ପିଙ୍କ କଲର ଅପରାଜିତା, ଆଉ ଗୋଟେ ହେଉଛି ବ୍ଲୁ କଲର ଅପରାଜିତା। ତ ୟାର ବି ଯେହେତୁ ସିଜନ୍ ଆସିଗଲାଣି, ଏଥିରେ ମଧ୍ୟ ନ୍ୟୁ ଗ୍ରୋଥ୍ ଆସିଗଲାଣି, ଆଉ ବହୁତ ସାରା କଢ଼ରେ ମଧ୍ୟ ଇଏ ଭରି ହେଇଯାଇଛି।
ଦେଖନ୍ତୁ, କେତେ ସାରା କଢ଼ ହେଇଛି ଆଉ ଫ୍ଲାୱାରିଂ ମଧ୍ୟ ବହୁତ ସୁନ୍ଦର ଭାବେ କରୁଛି। ଦେଖନ୍ତୁ, ଏଇଠି ପିଙ୍କ କଲର୍ର ଅପରାଜିତାରେ ମୁଁ ମଞ୍ଜି ଛାଡ଼ିଥିଲି, ଇଏ ପାକଳ ହେଇଗଲାଣି, ତ ୟାକୁ ମୁଁ କାଢ଼ି ନେବି, ଯାହାଫଳରେ କି ପ୍ଲାଣ୍ଟଟି ବର୍ତ୍ତମାନ ନୂଆ ଗ୍ରୋଥ୍ ଆଉ ଫ୍ଲାୱାରିଂରେ ତାର ଏନର୍ଜି ସବୁକୁ ଲଗେଇବ। ଆଉ ଏଇଥିରେ ମଧ୍ୟ ଯାହା ସବୁ ଫୁଲ ସ୍ପେଣ୍ଡ ହେଇଯାଉଛି, ତାକୁ ଆପଣ କାଢ଼ି ନିଅନ୍ତୁ, ନାଇଁ ତ ପ୍ଲାଣ୍ଟଟି ଯେଉଁ ଅଛି ମଞ୍ଜି ପ୍ରିପାରେସନରେ ତାର ଏନର୍ଜି ଲଗେଇବ ଆଉ ତାର ଯେଉଁ ଫ୍ଲାୱାରିଂ ଅଛି ସେ ସ୍ଲୋ ହେଇଯିବ। ତା ସହ ଦେଖନ୍ତୁ, ଥୋପା ଟଗରର କେୟାର ଟିପ୍ସ ମୁଁ ଆପଣମାନଙ୍କ ସହ ସେୟାର କରିଥିଲି। ଆଉ ଦେଖନ୍ତୁ, ଧୀରେ ଧୀରେ କରିକି ଏହାର କଢ଼ ଗୁଡ଼ିକ ମଧ୍ୟ ମ୍ୟାଚୁର ହେଇଗଲାଣି। ତା ସହ ମିନିଏଚର ଟଗର, ଇଏ ମଧ୍ୟ ବହୁତ ସୁନ୍ଦର ଭାବେ ଗ୍ରୋ କରୁଛି ରିପୋଟିଂ ପରେ। ଆଉ ଏଥିରେ ବହୁତ ସାରା କଢ଼ ହେଇଛି। ଦେଖନ୍ତୁ, ବହୁତ ସାରା କଢ଼ରେ ପ୍ଲାଣ୍ଟଟି ମୋର ପୁରା ଭରି ଯାଇଛି। ଏଇ ଦେଖନ୍ତୁ, ମୁଁ କିଛି ପ୍ଲାଣ୍ଟ ଲଗାଇବା ପାଇଁ ୟା ତଳେ କିଛି ପରିବା ଚୋପା ଭରିକି ତା ଉପରେ କିଛି ସଏଲ୍ ଆଡ଼୍ କରିଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଗୋଟେ ଆଳୁ ରହିଯାଇଥିଲା ଆଉ ସେଇଥିରୁ ଆଳୁ ଗଛ ଉଠିଛି। ଦେଖନ୍ତୁ, କେତେ ସାରା ଆଳୁ ଗଛ ଏଇଥିରେ ଉଠିଛି। ଏଇଥିରେ ମଧ୍ୟ। ତା ସହ ଦେଖନ୍ତୁ, ମୋର ଆନ୍ଧ୍ରା ଲଙ୍କାରେ ଦୁଇଟି ଲଙ୍କା ଲାଗିଛି। ଆହୁରି ମଧ୍ୟ ଏଥିରେ ବହୁତ ସାରା କଢ଼ ହେଇଛି ଆଉ ନ୍ୟୁ ଗ୍ରୋଥ୍ ମଧ୍ୟ ଆସିଗଲାଣି ବହୁତ ସାରା। ଏ ଦେଖନ୍ତୁ, ଗୋଟେ ପୋଇ ଗଛ ଆଣିକି ଲଗେଇଥିଲି ଆଉ ଇଏ ମଧ୍ୟ ମୋର ବଞ୍ଚି ଯାଇଛି। ଏଥିରେ ମଧ୍ୟ ନୂଆ ନୂଆ ପତ୍ର ଆସିଗଲାଣି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ତ ବ୍ୟସ୍ତତା ଭିତରେ ଆପଣମାନଙ୍କୁ ଟିକେ ମୋ ଗାର୍ଡେନର ଲୁକ୍ ଦେଖିବା ପାଇଁ ମୁଁ ଚେଷ୍ଟା କରିଛି। ତ ଭିଡ଼ିଓଟି ଭଲ ହେଇଛି କି ନାହିଁ କମେଣ୍ଟରେ ନିଶ୍ଚୟ କହିବେ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାଆନ୍ତୁ। Thank you, happy gardening, take care.